ମ୍ୟାଡ଼ାମ, ଆପଣ କ'ଣ ହେବେ ରୁଚିକା ମହାନ୍ତିଙ୍କର?
ମୁଁ ମାଉସୀ ହେବି।
ଏଇ କେମିତି ଦେଖୁଛନ୍ତି ଆଜ୍ଞା, ଗୋଟେ ଆତ୍ମହତ୍ୟା କରିବା ପଛରେ ଯେମିତିରେ ଜଣଙ୍କର କିଛି କିଛି ରହିଥାଏ, ତେବେ ଏଇଭଳି ଭାବରେ ଜଣେ ଆତ୍ମହତ୍ୟା କରିବ ଏବଂ ତାପରେ ସୁଇସାଇଡ଼ ନୋଟ୍ ଲେଖାଯିବ, ସେ ପୁରା ଘଟଣାଟା କ'ଣ ଭାବୁଥିବେ? ଏଇଭଳି ହେଇଛି ଯେ ଗୋଟେ ଛାତ୍ରୀ ଆସିଲା ପାଠ ପଢ଼ିବା ପାଇଁ।
କି ଯେଉଁ ପିଲାମାନେ ଟର୍ଚର କରିଛନ୍ତି, ଗୋଟେ ପିଲା କ୍ଲାସ୍ ଗଲାନି, ତା ସାଙ୍ଗମାନେ ଜାଣିଛନ୍ତି, ନିଶ୍ଚିନ୍ତ ୱାର୍ଡେନ୍ ଜାଣିଥିବ। କାହିଁକି ୱାର୍ଡେନ୍ ଦେଖିଲାନି କି ସେ ରୁମ୍ରେ ପିଲା ବନ୍ଦ କରିକି ରହିଛି? ଆଉ ସେମାନେ କାହିଁ ଇନକ୍ୱାରି କଲେନି ଗୋଟେ ପିଲା କାହିଁକି କ୍ଲାସ୍ ଯାଇନି ବୋଲି? ତାମାନେ ଏମାନେ ସମସ୍ତେ ଜାଣିଛନ୍ତି ଯେ ପିଲାକୁ ଏମାନେ ଜାଣି ଶୁଣିକି ମାରି ଦେଇଛନ୍ତି। ଆଉ ଷ୍ଟୁଡେଣ୍ଟ ଗୁଡ଼େ ପ୍ରିନ୍ସିପାଲ ଅଛନ୍ତି, ଆମକୁ ଆସିକି ଜବାବ ଏଠେଇ ଦେଉଛନ୍ତି। ଷ୍ଟୁଡେଣ୍ଟଙ୍କର କିଛି କାମ ନାହିଁ, ଆମକୁ ଆସିକି ମାନେ ଗୋଟେ କହୁଛନ୍ତି ଇଆଡ଼ୁ ସିଆଡ଼ୁ। ତାମାନେ ସେଇମାନେ କିଛି ରାଗିଂ କରିଛନ୍ତି। 5ଟାରେ ଗୋଟେ ଗୁଡ଼େ 3 ଜଣ ପିଲା ପଳେଇଲେ, ଆମେ ତାଙ୍କୁ ଯାଇ ଘୋଡ଼େଇକି ପଚାରିଲୁ, ଏଠି ଆସିକି କହିଲାଠୁ କହୁଛନ୍ତି ଆମେ ଜାଣିନୁ। ତାମାନେ ଏଇ ମାନେ ସବୁ ମିଶିକି ମାରିଛନ୍ତି।
ନିଶ୍ଚିତ ଭାବରେ ଜଣେ ଆତ୍ମହତ୍ୟା ପଛରେ ନିଶ୍ଚିତ ଭାବରେ କିଛି ଷଡ଼ଯନ୍ତ୍ର ରହିଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି ପରିବାର ଲୋକେ। ତେବେ ନିଶ୍ଚିତ ଭାବରେ ଏହାର ଗୋଟେ ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଆତ୍ମହତ୍ୟା ପଛରେ କ'ଣ ଅଛି। ଯାହା ଆମ ସହିତ ଥିଲେ, ତାଙ୍କର ମା ଥିଲେ, ବାପା ଥିଲେ ଏବଂ ସମସ୍ତେ ପରିବାର ଲୋକେ ଥିଲେ। ତାଙ୍କର ଗୋଟିଏ ଅଭିଯୋଗ ରହିଛି ଯେ କିଭଳି ଭାବରେ ତାଙ୍କର ଛାତ୍ରୀ ଯିଏକି ବିଜେପି କଲେଜରେ ପଢ଼ୁଥିଲେ ଏବଂ ଭଲ ଷ୍ଟୁଡେଣ୍ଟ ଥିଲେ, ତା ସହିତ ତାଙ୍କର ସେ ଏକମାତ୍ର ଝିଅ ଥିଲେ, ତେଣୁ ତାଙ୍କୁ ହରାଇ ବସିଛନ୍ତି ଏବଂ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହି ତଦନ୍ତ କରି ଏହି ଘଟଣାର ପର୍ଦ୍ଦାଫାଶ ହେଉ ବୋଲି ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।